ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାରେ ପାଳିତ ହୋଇଥାଏ ରାଜ ମଣ୍ଡେଇ ଯାତ୍ରା। ଆସ୍ଥା ଓ ବିଶ୍ୱାସର ବିଜୟ ଯାତ୍ରା ହେଉଛି ରାଜ ମଣ୍ଡେଇ ଯାତ୍ରା। ଦୀର୍ଘ 12 ବର୍ଷରେ ଥରେ ପାଳନ ହେଉଥିବା ଏହି ରାଜ ମଣ୍ଡେଇ ଯାତ୍ରା କେଉଁ ଅବାହନ କାଳରୁ ଆଦିବାସୀ ସଂସ୍କୃତି ସହ ଜଡ଼ିତ। କିମ୍ବଦନ୍ତୀ ଅନୁସାରେ ସେତେବେଳର ମଧ୍ୟପ୍ରଦେଶ, ଯାହାକି ବର୍ତ୍ତମାନର ଛତିଶଗଡ଼ର ବସ୍ତର ରାଜ୍ୟ ଓ ଓଡ଼ିଶାର ଜୟପୁର ରାଜଶାସନ ସମୟରେ ହୋଇଥିବା ଯୁଦ୍ଧ ସମୟରେ ଏହା ହେଉଛି ବିଜୟ ଯାତ୍ରା। ଜୟପୁର ରାଜା ଓ ବସ୍ତର ରାଜାଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ଛତିଶଗଡ଼ର ସୁକୁମା ଅଞ୍ଚଳ ବସ୍ତର ରାଜାଙ୍କ ଏକ ଜମିଦାରୀ ଅଞ୍ଚଳ ରହିଥିବା ବେଳେ ଜୟପୁର ରାଜା ଆକ୍ରମଣ କରନ୍ତି ସୁକୁମା ଉପରେ। ସୁକୁମା ରାଜା ରାମାୟଣ ସମୟରେ ପ୍ରଭୁ ଶ୍ରୀରାମଙ୍କ ପୂଜା କରିଥିବା ରାମା ରମିନ ଦେବୀ ମା ଚିନ୍ତି ପିଣ୍ଟିନଙ୍କ ଶରଣରେ ପଶିଥିଲେ। ମା ଭକ୍ତର ଦୁଃଖ ବୁଝିପାରି ବସ୍ତର ରାଜାଙ୍କୁ ସ୍ୱପ୍ନରେ ଆସି ଜୟପୁର ରାଜାଙ୍କ ସହ ଯୁଦ୍ଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବସ୍ତର ରାଜା ନିଜର ସୈନ୍ୟ ସାମନ୍ତ ଧରି ମାଲକାନଗିରି ଓ ସୁକୁମା ଅଞ୍ଚଳକୁ ସଂଯୋଗ କରୁଥିବା ସାବେରୀ ନଦୀ କୂଳରେ ଆସି ପହଞ୍ଚିଥିଲେ। ଆଉ ସେଠାରେ ଜୟପୁର ଓ ବସ୍ତର ରାଜାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଭୀଷଣ ଯୁଦ୍ଧ। ଏହି ଯୁଦ୍ଧରେ ମାଲକାନଗିରିର ଆଦିବାସୀ ଜୟପୁର ରାଜାଙ୍କ ବଦଳରେ ବସ୍ତର ରାଜାଙ୍କୁ ସହଯୋଗ କଲେ। ଶେଷରେ ବସ୍ତର ରାଜ୍ୟର ବିଜୟ ହେଲା। ଏହାପରେ ଆରମ୍ଭ ହୁଏ ବିଜୟ ଯାତ୍ରା, ଯାହାକି ଆଜି ରାଜା ମଣ୍ଡେଇ ଯାତ୍ରା ଭାବରେ ପରିଚିତ। ବିଜୟ ଯାତ୍ରା ଶେଷ ହେବା ପରେ ରାମ ରମିନ ଦେବୀ ଚିନ୍ତିପିଣ୍ଡିଙ୍କ ନିମନ୍ତ୍ରଣରେ ବସ୍ତର ଅଞ୍ଚଳର ସମସ୍ତ ଦେବାଦେବୀ ରାଜ ମଣ୍ଡେଇ ଯାତ୍ରାରେ ସାମିଲ ହୁଅନ୍ତି। 4 ଦିନ ଧରି ସୁକୁମା ରାଜ୍ୟ ଓ ବସ୍ତର ରାଜା ଏ ବିଜୟ ଯାତ୍ରା ସୁକୁମା ରାଜପ୍ରସାଦ ନିକଟରେ ପାଳନ କରନ୍ତି, ଯାହାର ସେହି ପୁରୁଣା ପ୍ରଥା ଅନୁଯାୟୀ ମାଲକାନଗିରିର ଆରାଧ୍ୟ ଦେବତା ଆଜି ମଧ୍ୟ ସିଂହଦ୍ୱାରରୁ ବାହାରି ଯାଆନ୍ତି ମାତାଙ୍କ ନିମନ୍ତ୍ରଣକୁ ସ୍ୱାଗତ କରି, ଯେଉଁଠି ଆଜି ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଠାକୁରଙ୍କ ଦର୍ଶନ କରିବା ଲାଗି।
ଶ୍ରୀ ଶ୍ରୀ କାନମରାଜ ବାଲରାଜ ପୋତରାଜଙ୍କର ଏଇ ଯାତ୍ରାଟା ରାଜମଣ୍ଡି ନାଁରେ ପରିଚିତ। ବିଗତ 12 ବର୍ଷ ତଳେ ଏଇ ଯାତ୍ରାଟା ହେଇଥିଲା। ପୁଣି ଥରେ 12 ବର୍ଷକୁ ଏଇ ଯାତ୍ରାଟା ପଡ଼ିଲା। ଏଇ ଯାତ୍ରା ଠିକ୍ ଆମର ବଡ଼ ମହାପ୍ରଭୁଙ୍କ ଯେମିତି ବଡ଼ ଯାତ୍ରା ହୁଏ, ସେ ପ୍ରକାର ଏଇ ବଡ଼ ଯାତ୍ରା ହୁଏ। ଦୀର୍ଘ 3 ଦିନ ଏଇ ଯାତ୍ରାଟା ସୁକମା ଜିଲ୍ଲାରେ ପାଳିତ ହୁଏ। ଆଉ ବହୁତ ବୋଲେ ରାଜ୍ୟ, ତିନୋଟି ରାଜ୍ୟର ଶ୍ରଦ୍ଧାଳୁମାନେ ଆସି ଏହି ଯାତ୍ରାରେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କ ପାଖରେ ମନସ୍କାମନା କରନ୍ତି। ତେଲେଙ୍ଗାନା, ଆନ୍ଧ୍ରା, ଛତିଶଗଡ଼, ଓଡ଼ିଶାର ବହୁତ ଶ୍ରଦ୍ଧାଳୁ ଏହି ବଡ଼ ଯାତ୍ରାରେ ନିଜ ନିଜ ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସୁକମା ଠାରେ ପ୍ରତ୍ୟେକ 12 ବର୍ଷକୁ ଥରେ ଏକ ଯାତ୍ରା ହୁଏ, ଅନୁଷ୍ଠିତ ହୁଏ। ଆଉ ତାଙ୍କର ସ୍ପେଶାଲ ଆମକୁ ନିମନ୍ତ୍ରଣ ଦେଇଛନ୍ତି। ଆଉ ଆଜି ଆମର ବଡ଼ ଠାକୁର ବା କାନମରାଜ, ଶ୍ରୀ କାନମରାଜ ବାଲରାଜ ପୋତରାଜ ମା ମୁତଲା ମା ସୁକମା ଅଭିମୁଖେ ବାହାରୁଛନ୍ତି। ଆଉ ଏହି ଯାତ୍ରାରେ ଓଡ଼ିଶାରୁ, ଆନ୍ଧ୍ରରୁ ଆଉ ଛତିଶଗଡ଼ ଶ୍ରଦ୍ଧାଳୁ ଭିଡ଼ ହୁଏ। ଆଉ ତାଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ବୋଲି ଆମର ପୂର୍ବପୁରୁଷରୁ ବିଶ୍ୱାସ ଅଛି।
ରାଜମଣ୍ଡେଇର ଏହି ବିଜୟ ଯାତ୍ରାରେ ଚାରି ରାଜ୍ୟର ଆଦିବାସୀଙ୍କ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଆଦିବାସୀମାନେ ନିଜ ନିଜ ଗାଁ ଠାକୁରାଣୀଙ୍କ ପୀଠରୁ ବିଜୟର ପ୍ରତୀକ ଭାବରେ 400ରୁ ଉର୍ଦ୍ଧ୍ୱ ଗ୍ରାମର ଶ୍ରଦ୍ଧାଳୁମାନେ ଲମ୍ବା ଲମ୍ବା ବାଉଁଶ ଲାଠିକୁ ନେଇ ରାଜ ମଣ୍ଡେଇ ଯାତ୍ରାରେ ସାମିଲ ହୁଅନ୍ତି। ଆଦିବାସୀଙ୍କ ଏହି ଯାତ୍ରା ଦେଖିବା ଲାଗି ପ୍ରତି 12 ବର୍ଷରେ ଥରେ ଛତିଶଗଡ଼ର ସୁକୁମା ଜିଲ୍ଲା ଜନସମୁଦ୍ର ପାଲଟିଯାଏ। କେଉଁ ଆଦିମ କାଳରୁ ମାଲକାନଗିରି ଜିଲ୍ଲାବାସୀଙ୍କ ସହ ଜଡ଼ିତ ପଡ଼ୋଶୀ ଛତିଶଗଡ଼ର ଲୋକଙ୍କ ବିଶ୍ୱାସ ରହିଛି ଯେ ଏକାଥରକେ ଏହି ଦେବୀ ଓ ଦେବତାଙ୍କ ପାଖରେ ମାନସିକ ରଖିଲେ ତାହା ନିଶ୍ଚିନ୍ତ ପୂରଣ ହୁଏ। ସେଥିପାଇଁ ତ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ଛୁଟି ଆସନ୍ତି ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ ଥିବା ମା ଚିନ୍ତି ପିଣ୍ଟିନଙ୍କ ନିକଟକୁ। କିଏ ହାତରେ ଦୀପଟିଏ ନେଇ ଦେବୀ ମାଙ୍କୁ ପୂଜାର୍ଚ୍ଚନା କରେ ତ ପୁଣି ଆଉ କିଏ ମାନସିକ ରଖି ଦେବୀଙ୍କ ନିକଟରେ କାଳେଶ୍ରୀ ନୃତ୍ୟ କରନ୍ତି। ତେବେ ମାଙ୍କ ମହିମା ଏମିତି ରହିଛି ଯେ ମାଙ୍କ ପାଖରେ ବସ୍ତର ଆନ୍ଧ୍ରପ୍ରଦେଶର ଦେବୀ ଦେବତାଙ୍କ ସହ ଓଡ଼ିଶାର ବଡ଼ ମହାପୁରୁଷ ସାମିଲ ହୋଇଥିବା ବେଳେ ଠାକୁରଙ୍କ ମୁଣ୍ଡ ଉପରେ ରହିଥିବା ପାରା ଆଜି ମଧ୍ୟ ସେହି ଆସ୍ଥା ଓ ବିଶ୍ୱାସର ପରିଚୟ ଦିଏ। ଆଉ ଯାତ୍ରା ଶେଷ ହେବା ପରେ ମଧ୍ୟରାତ୍ରିରେ ସେହି ପାରା ସବୁ କେଉଁଆଡ଼େ ଉଦ୍ଭାନ ହୋଇଯାଆନ୍ତି ତାହା ଜଣାପଡ଼େ ନାହିଁ।
प्रत्येक 12 वर्ष में एक बार होता है और बड़ी धूमधाम से हमारे देव बालराज, पोतराज, कनमराज मलकानगिरी, मानेगुंडा से और उड़ीसा से हमारी कुलदेवी, इष्ट देवी माँ रामारामीन माता, चिटमिटी नम्मा, मुसरिया माता, माउली माता सहित सभी परगना के सभी देवियों का लगभग 300 से भी ऊपर ऐसे देवियों का ये सम्मिलन, जमावड़ा सबका मिलना होता है। यहाँ पर लाखों की संख्या में उड़ीसा से, आंध्र प्रदेश से हमारे बस्तर के दक्षिण बस्तर से श्रद्धालु आते हैं और बालराज पोतराज करमराज हमारे इष्ट देवी माँ रामारामी माता सभी देवी देवताओं के साथ पूरे परगना के लोग आते हैं, श्रद्धालु लोग आते हैं। बड़ा ही बड़ा मेला यहाँ पर लगता है।
यात्रा तो एक दिन का होता है, ये मंडई जो है 3 दिन होता है, 5 दिन होता है, ये 4 दिन का मंडई है। सुकमा राज मंडई 2023, 2023। मैं मनोज देव, रामराजा सुकमा। और ये मंडई जो है ये 12 साल में एक बार होता है। और एक समय में सुकमा रियासत का जो टेरिटरी था, क्षेत्राधिकार, एरिया जोग्राफिकली एक समय में, अब वो 200 साल पहले था कि 400 साल पहले था उस समय नहीं बोल पाऊंगा, बट एक समय का जो टेरिटरी था उस टेरिटरी के अंतर्गत आने वाले 16 परगना जैसे तालनार, हमीरगढ़, छिंदगढ़, कोर्रा, केरलापाल, भेजी, जगरगुंडा, किस्टाराम, गोलापलिया, मालकानगिरी क्षेत्र के भी 3-4 परगना।
ଛତିଶଗଡ଼ର ସୁକମା ଜିଲ୍ଲାରେ ପ୍ରତି 12 ବର୍ଷରେ ଥରେ ଏହି ରାଜ ମଣ୍ଡେଇ ଯାତ୍ରା ପାଳନ ହେଉଥିବାରୁ ଛତିଶଗଡ଼ ସମେତ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଭଳି ଚାରି ପଡ଼ୋଶୀ ରାଜ୍ୟର ଭକ୍ତଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଥାଏ। ଯିଏ ଯେଉଁଠି ଥାଉ ନା କାହିଁକି 12 ବର୍ଷରେ ଥରେ ଏକାଠି ହୁଅନ୍ତି। ଦେବୀ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହ ନିଜ ପରିବାରର ମଙ୍ଗଳ କାମନା କରନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ।